ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ରାତି 12ଟାରୁ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପଦକ୍ଷେପ। ସ୍ଥିତିରେ ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। ସେପଟେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ହତ୍ୟାକାଣ୍ଡ। ସମ୍ବଲପୁର ରିଙ୍ଗ ରୋଡରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଜଣେ ଯୁବକଙ୍କ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଦୁଇ ଯୁବକଙ୍କ ଗଣ୍ଡଗୋଳରୁ ଅଘଟଣ। ଘଟଣା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କଲା ସିବିଆଇ। ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚୁରା। ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ମୋଦି ସରକାର ଓ ସିବିଆଇ ଉପରେ ବର୍ଷିଲେ ନେତା। ଟ୍ରେନ୍ରେ ବୋମା ଖଞ୍ଜିଲା କିଏ? କୋଣାର୍କ ଏକ୍ସପ୍ରେସରେ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଦଳ। କିଏ ଏବଂ କାହିଁକି ରଖିଥିଲା ବୋମା? ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଖୋଲତାଡ଼। ସରକାରୀ ଘର ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର ହେଲା ସାମଗ୍ରୀ। ମାର୍ଚ୍ଚ 27ରେ ଘର ଖାଲି କରିବାକୁ ପାର୍ଲାମେଣ୍ଟ ହାଉସ୍ କମିଟି ପୂର୍ବତନ କଂଗ୍ରେସ ସାଂସଦଙ୍କୁ କରିଥିଲା ନୋଟିସ୍। ଏବଂ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ବଲିଉଡର ଷ୍ଟାର କିଙ୍ଗ ଖାନ ଓ ଫିଲ୍ମ ନିର୍ଦ୍ଦେଶକ ରାଜାମୌଲି। ଟାଇମ୍ ମାଗାଜିନ୍ ତାଲିକାରେ ପାଇଲେ ସ୍ଥାନ। ଆମେରିକା ରାଷ୍ଟ୍ରପତି ବାଇଡେନ୍, ଫୁଟବଲ ତାରକା ମେସି ଏବଂ ଏଲନ୍ ମସ୍କ ବି ତାଲିକାରେ ସାମିଲ।